ଆକ୍ରାନ୍ତ ଜନୈକ ବ୍ୟକ୍ତି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ 11 ତାରିଖ ଭୋରୁ ଏହି ରୋଗୀ ଜଣକ ମେଡିକାଲରୁ ଫେରାର ହେବା ପରେ ଅଡୁଆରେ ପଡ଼ିଯାଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏପରିକି ନିଖୋଜ ବ୍ୟକ୍ତିଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ ଖୋଜିବା ପାଇଁ କଟକରେ ପହଞ୍ଚିଥିଲେ। ହସ୍ପିଟାଲ ପକ୍ଷରୁ ମଙ୍ଗଳବାଗ ଥାନାରେ ରିପୋର୍ଟ ମଧ୍ୟ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ନିଖୋଜ ରୋଗୀ ଜଣକ ନିଜ ଘରେ ପହଞ୍ଚିବା ସୂଚନା ମିଳିଛି। ଏହି ରୋଗୀ ଜଣକ ହେଉଛନ୍ତି ମାହାଙ୍ଗା ଥାନା ଚାପଡ଼ା ପଞ୍ଚାୟତ ଭଁରାଜ ଗାଁର ବିଶ୍ୱନାଥ ସ୍ୱାଇଁ। ତାଙ୍କ ବୟସ 55 ବର୍ଷ। ବୟସ୍କ ବିଶ୍ୱନାଥଙ୍କ ଚିକିତ୍ସା କଟକ ବଡ଼ ଡାକ୍ତରଖାନାରେ ଚାଲିଥିଲା। ସେଠାରେ ଚିକିତ୍ସା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ଯୋଗୁଁ କୁଆଡ଼େ ଲୁଚି ପଳେଇ ଆସିଥିଲେ ବିଶ୍ୱନାଥ।
ତମ ନାଁ କ'ଣ ମଉସା ଭାଇ?
ବିଶ୍ୱନାଥ ସ୍ୱାଇଁ।
କ'ଣ ପାଇଁ ମେଡ଼ିକାଲରୁ ପଳେଇ ଆସିଛନ୍ତି ଆପଣ?
ସେ ଝିଅଗୁରା ମୋତେ ମାଇଲେ ଗାଲ ସାରା, କାହିଁକି ଇଏ କରୁଛୁ, ଅମକ କରୁଛୁ।
କୋଉ ଝିଅ ମାଇଲେ ଆପଣଙ୍କୁ?
ଏ ଯୋଉ ତମ ଡକ୍ଟର ଯିଏ ଅଛନ୍ତି, ଯୋଉ ଝିଅଗୁରା।
ତମେ ଆସିଲ କୋଉଠାରେ? କଟକରୁ କେମିତି ଆସିଲ?
କଟକରୁ ବା ଆଇଲି, ବସରେ ଆଇଲି, ଉମ୍ପି କତିରୁ ଚାଲିକି ଆଇଲି।
କୋଉ ମେଡିକାଲରେ ଥିଲେ?
ବଡ଼ ମେଡ଼ିକାଲରେ।
ଆସିବାର କାରଣ କ'ଣ? କୋଉଥିପାଇଁ ଆସିଲେ ଆପଣ?
ସେ ଝିଅ ମାରିଗଲେ ମୋତେ, ମାଇଲେ ବା, ଏଇ ଗାଲ ଫଟେଇ ଦେଲେ।
ତମେ ଆଡମିସନ କେତେ ଦିନ ହେଲା ହେଇଥିଲ?
ମୁଁ 6-7 ଦିନ ହେଲା ହେଇଥିଲି।
କ'ଣ ମାଇଲେ? କୋଉଥିପାଇଁ ମାଇଲେ? କିଛି କାରଣ ଥିବ ନା, ସେମିତି ଖାଲି ମାଇଲେ?
କହିଲେ କାହିଁକି ଇଏ କରୁଛୁ ଏମିତି। ମୁଁ କହିଲି ଟିକେ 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 ନିଚା କରିଦିଅ। ସେ ଏମିତି ଟେକିଦେଲେ, ମୋ ପିଠି ଫିଠି ପୋଡ଼ିଲା ସବୁ।
କ'ଣ ଟେକିଦେଲେ?
ସେ ଯୋଉ ଖଟିଆ ଯୋଉ ସବୁ।
କଣ ସେଇ ସକାଶେ ତମକୁ ମାଇଲେ ସିଏ?
ହଁ ବା।
ତମେ ଆଉ କିଛି ସେଠି ହରକତ କରିନ କିଛି?
ନାଇଁ, ହରକତ ମୁଁ କିଛି କରିନି।
ଆଉ ଖାଇବା ପିଇବା ଭଲ ମନ୍ଦ ସବୁ ଠିକ ଠାକ ଦଉଥିଲେ?
ସେ ଖାଇବା ପିଇବା ଟିକେ ହଇରାଣ କରୁଥିଲେ।
କ'ଣ ଦଉଥିଲେ ଖାଇବାକୁ ତମକୁ?
ଯୋଉ ରୁଟି ଆଉ ମଟର ଛୁଇଁ, ଯୋଉ ଗାଜର।
ତାପରେ ତମେ ଯୋଉ ବସରେ କାହିଁକି ବସରେ ଯୋଉ ଆଇଲ, ବସରେ ତ ଅଲଗା ଲୋକ ବହୁତ ଥିବେ।
ହଁ ଯେ ଅନ୍ୟ ଲୋକ।
ତମେ ଜଣେ କୋଭିଡ ପେସେଣ୍ଟ, ତମେ ବସରେ କେମିତି ଆସିଲ? ଲୋକ ସମସ୍ତେ ବସରେ ଆସୁଥିବେ।
ହଁ, ମୋତେ ଟିକେ ଭଲ ଲାଗିଲା ଆଇଲି ଆଉ ମୋତେ ଟିକେ ଭଲ ଲାଗିଲା।
ତମେ ଆସିଲା ବେଳେ କିଏ ଦେଖିନାହାନ୍ତି?
ନାଇଁ, କେହି ଦେଖିନାହାନ୍ତି।
ତମ ପାଖରେ ସବୁ ଲୋକ ବସିକି ଆସିଲେ?
ହଁ।
କେତେବେଳେ ପହଞ୍ଚିଲ ଏଠି?
ମୁଁ ଏଠି ବା 4ଟା ବେଳେ ବାହାରିଲି, ସକାଳ 4ଟା ବାହାରିଲି, ଉମ୍ପିରେ ପହଞ୍ଚିଲି 11ଟା ବେଳେ।
ଓହ୍ଲେଇଲ କୋଉଠି?
ଚାଲିକି ପଳେଇ ଆଇଲି।
ମେଡ଼ିକାଲରୁ ଆସିଲା ବେଳେ ଆପଣଙ୍କ ଗେଟ୍ରେ କିଏ ଥିବେ, ଜଗିଥିବେ ଆପଣ? କେମିତି ଆସିଲେ ଆପଣ?
ନାଇଁ, କେହି ଜଗିନାହାନ୍ତି, କେହି ଜଗିନାହାନ୍ତି।
ମେଡିକାଲରୁ କେହି ଖୋଜିବାକୁ ଆସିଛନ୍ତି କି ଆପଣଙ୍କୁ?
ନାଇଁ, କେହି ଖୋଜି ନାହାନ୍ତି।
କୋଉ ବସରେ ଆସିଲେ ଆପଣ?
ଆଁ?
କୋଉ ବସରେ ଆସିଲେ?
ଆମ ମାଆଙ୍କ ବସରେ।
ପଇସା ଆପଣଙ୍କ ପାଖରେ କେମିତି ଆସିଲା? ଆପଣଙ୍କ ପାଖରେ ମେଡିକାଲରେ ଆପଣଙ୍କ ପାଖରେ ପଇସା ଥିଲା?
ପଇସା ଟଙ୍କା 200 ଖଣ୍ଡ ଟଙ୍କା ଥିଲା।
କେମିତି ଆପଣ ଆଡମିସନ ଥିଲେ, ଆପଣଙ୍କ ପାଖରେ ପଇସା ଥିଲା ସେତେବେଳେ?
ପକେଟରେ ଥିଲା।
ହରେକୃଷ୍ଣ ସ୍ୱାଇଁ।
କୋଉ ପଞ୍ଚାୟତ?
ଚାହାପଡ଼ା।
କ'ଣ କହିବେ, ଗୋଟେ ଏଇ ଯୋଉ ପେସେଣ୍ଟ ହେବ, ଆପଣ କ'ଣ ହେବେ?
ତା ବଡ଼ବାପା ପୁଅ, ଆଉ ମୋ ଠାରୁ ସାନ ହେବ।
ଜଣେ ପେସେଣ୍ଟ ଆଇସିୟୁରେ ଭର୍ତ୍ତି ଥିଲାବେଳେ ଆସିକି ପଳେଇ ଆସିଛନ୍ତି, ଏ ବିଷୟରେ କାହାକୁ ଦାୟୀ କରିବେ?
ଆମେ ଭାବୁଛୁ ମେଡ଼ିକାଲ ଗାଇଡେନ୍ସ କମ୍ ଦୋଷରୁ ପେସେଣ୍ଟ ବାହାରି ପଳେଇ ଆସିଲା।
ସାର୍, କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ କିଛି ଚାହୁଁନୁ। ସେ ତ ଗଭର୍ଣ୍ଣମେଣ୍ଟ ହିସାବରେ ସେ ଯାହା କରିବେ ମେଡ଼ିକାଲ ବାଲା, କିନ୍ତୁ ଆମ ଏରିଆରେ ଯେହେତୁ ସେ ଆମ ପରିବାର ଭିତରେ ଆସିକିରି ରହୁଛି, ସେଥିପାଇଁ ତାର ପ୍ରତିକାର କରାଯାଉ ବା ସାନିଟାଇଜର କରାଯାଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଛି ସେଇଟା ପୁଟ୍ କରାଯାଉ।
ତେବେ ଜଣେ କୋଭିଡ ପେସେଣ୍ଟ ବଡ଼ ଡାକ୍ତରଖାନାରୁ ଫେରାର ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗାରୁ କ୍ୟାମେରା ପର୍ସନ ହେମ ଦାସଙ୍କ ସହିତ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।